ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ସୁପ୍ ହେଇଯାଇଛି ରେଡ଼ି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ଶୀତ ଛଡ଼େଇ ଦେବ ନା ଛଡ଼େଇ ଦେବନି? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଆଜି ରେସିପିଟା ବହୁତ ହି ବଢ଼ିଆ ରେସିପିଟା, ଶୀତ ଦିନ ପୁରା ଆପଣଙ୍କ ଶୀତ ଛଡ଼େଇ ଦେବ, ସେଇଟା ହେଲା ଚିକେନ୍ ସୁପ୍। ତ ଚାଲନ୍ତୁ, ଚିକେନ୍ ସୁପ୍ ବନେଇବାର ଫୁଲ୍ ରେସିପିଟା ଆପଣଙ୍କୁ ଦେଖାଉଛି। ତା ଆଗରୁ ଦେଖାଉଛି ଚିକେନ୍ ସୁପ୍ ବନେଇବା ପାଇଁ ଆମକୁ ସବୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ଜିନିଷରୁ ଷ୍ଟକ୍ ବନେଇବା ଚିକେନ୍ର। ତ ସେଥିପାଇଁ ନେଇଛି ଚିକେନ୍, ନେଇଛି 4-5 ପିସ୍ ଭଳିଆ ନେଇଛି ଚିକେନ୍, ବଡ଼ ବଡ଼ ସାଇଜ୍ ଅଛି, ପାଖାପାଖି 200ରୁ 250 ଗ୍ରାମ ଭଳିଆ ହେବ। ତା ଅଛି ରସୁଣ ଏମିତି କାଟି ନେଇଛି ଡେମ୍ଫ ଡେମ୍ଫ ଟାଇପ୍ର, ମାନେ ବଡ଼ ବଡ଼ ଟାଇପ୍ର। ଅଦା ବି ସେମିତି କାଟିକି ନେଇଛି, ପିଆଜ କାଟିକି ନେଇଛି। ଏଇଟା ହେଲା ଗାଜର, ଗାଜର ନେଇଛି। ଏଇଟା ହେଲା ମେନ୍ ଜିନିଷ, ଦେଖନ୍ତୁ, କୋବିର ଯେଉଁ ଥାଏ ଡଙ୍କ ନା, ଏ କୋବିର ଡଙ୍କ ଏଇଟା। ତା ସହିତ ଅଣ୍ଡା 2ଟା ବାସ୍ ସେମିତି ଥୋଇ ଦେଇଛି, କିନ୍ତୁ ଆମର ଗୋଟେ ହିଁ ୟୁଜ୍ ହେବ। ତ ଗୋଟେ କଡ଼େଇଟେ ବସେଇ ଦେଇଛି। ଏବେ ସେଥିରେ ନେବା ଅଳ୍ପ ଟିକେ ତେଲ, ଯେହେତୁ ଆମେ ହେଲ୍ଦି ବନାଉଛେ, ବେଶୀ ତେଲ ପକାଇବାନି, ଅଳ୍ପ ଟିକେ ତେଲ ପକାଇବା। ତ ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ପକାଇବା କିଛିଟା ଗୋଲମରିଚ ଆଉ ତେଜପତ୍ର, ଟିକେ ଖରଡ଼ି ଦେଇକି ଏଥିରେ ପକାଇବା ଚିକେନ୍। ତ ଦେଖନ୍ତୁ, ଚିକେନ୍ ସହିତ ବାକି ଯାହା ବି ସବୁ ଆପଣ ଦେଖେଇଥିଲି, ରସୁଣ, ଅଦା, ଗାଜର, ପିଆଜ, କୋବି ବି ସବୁ ପକାଇ ଦେଇଛି। ଏବେ ୟାକୁ ଆମେ 4-5 ମିନିଟ୍ ସଟେ କରିବା, ଠିକ୍ ଅଛି, ଯେମିତି ଚିକେନ୍ ଯେଉଁ କଞ୍ଚା ସ୍ମେଲଟା ପଳେଇବ। ତାପରେ ଯାଇକି ଆମେ ଏଥିରେ ପାଣି ଆଡ଼୍ କରିବା ଷ୍ଟକ୍ ବନେଇବା ପାଇଁ। ତ ଦେଖନ୍ତୁ, ଏବେ ଆମ ଚିକେନ୍ ବଢ଼ିଆ ସେ ସଟେ ହେଇଯାଇଛି, ଏ ଚିକେନ୍ର କଞ୍ଚା ସ୍ମେଲ୍ ନଥିବ। ତେବେ କ'ଣ କରିବା ନା, ଷ୍ଟକ୍ ବନେଇବା ପାଇଁ ଏଥିରେ ଥାଳିରେ ପାଣି ରଖିଥିଲି, ସେ ପାଣିକୁ ଆଡ଼୍ କରିଦେବା। ବା ସଫିସିଏଣ୍ଟ ପାଣି ଆଡ଼୍ କରିବା, ଷ୍ଟକ୍ ଦରକାର ଆମକୁ ନା। ଦେଖନ୍ତୁ, ଯେଉଁ ତେଲ ଜୋରେ ଗରମ ଥିଲା, ସେଥିପାଇଁ ତେଜପତ୍ର ମାନେ କ'ଣ କରିବ, ଅଧିକା ତାତିକି ଜଳିଲା ଟାଇପ୍ର ହେଇଯାଇଛି, କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ, ହେଲା, କିଛି ଖରାପ ସ୍ମେଲ୍ ଏଥିରେ ଆସିବନି। ତ ଏବେ କ'ଣ କରିବା ନା, ଲୁଣ ଆଡ଼୍ କରିନେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହେଇପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆଉ ତା ସହିତ ପକାଇଦେବେ ଢେର ସାରା ଧନିଆର ଡେମ୍ଫ। ତ ଧନିଆର ପତ୍ର ଅପେକ୍ଷା ଧନିଆ ଡେମ୍ଫଟା ସୁପ୍ରେ ଭଲ ଟେଷ୍ଟ ଆଣେ। ତ ୟାକୁ ପକେଇକି ୟାକୁ ଘୋଡ଼େଇକି ଏବେ ସିଝେଇବା। ଭଲସେ ଘୋଡ଼େଇ ଦେଇଛି, ଏବେ ବାସ୍ ସିଏ ତାର ଭଲସେ ସିଝୁ। ଚାଲନ୍ତୁ ଦେଖିବା ସିଝିଲେ କି ନାହିଁ। ୱାଓ, କି ବଢ଼ିଆ ବାସ୍ନା ହେଉଛି! ମୋତେ ଲାଗୁଛି ବଢ଼ିଆ ସେ ସିଝିଗଲାଣି। ଆଉ ଲେଟ୍ କରିବାନି, ଆକୁ ଛାଣିକି ଆର ସୁପ୍ ବନେଇବା। ତ ଦେଖନ୍ତୁ, ଏବେ ବଢ଼ିଆ ସେ ଛାଣିକି ଷ୍ଟକ୍ ତକ ଅଲଗା କରିଦେଲି। ଏଇ ଷ୍ଟକ୍କୁ ଆମେ ୟୁଜ୍ କରିବା, ଆ ଦେହରୁ ବାସ୍ ଚିକେନ୍ ତକ ବାହାର କରିକି ୟୁଜ୍ କରିବା, ବାକି କିଛି ୟୁଜ୍ କରିବାନି। ତ ଚାଲନ୍ତୁ, ଚିକେନ୍ ତକ ଗୋଟେ ତାଟିଆକୁ କିମ୍ବା ଗିନା ଯେଉଁଥିରୁ ନେଇ ଗୋଟେ ବାହାର କରିବେ। ହୋ ଭାଇ, ତାତିଛି, ହା ହା। ବାସ୍, ତେଜପତ୍ର ଗୋଟେ ପଳେଇଲା, କାଟିଦେବା। ବାକି ଏଗୁଡ଼ା ଯାହା ରହିଲା, ଏରା କିଛି ବି ୟୁଜ୍ ହେବନି, ଠିକ୍ ଅଛି। ଆକୁ ସୁପ୍ରେ ୟୁଜ୍ କରିବାନି, ଯେହେତୁ କ୍ଲିୟର୍ ସୁପ୍ ବନେଇବା, ତ ଆର ୟୁଜ୍ କିଛି କରିବାନି। ଆର ଫ୍ଲେଭର୍ ଆଉ ପ୍ରୋଟିନ୍ ସବୁ ଏ ଷ୍ଟକ୍କୁ ଟ୍ରାନ୍ସଫର୍ ହେଇଯାଇଛି। ତାକୁ ଫୋପାଡ଼ି ଦେବା। ଆକୁ ଏବେ ଥଣ୍ଡା ହେଲା ପରେ ଟିକେ ଗୁଣ୍ଡ କରିବା। କଡ଼େଇ ବସେଇ ଦେଇଛି, ଚିକେନ୍ ଗୁଡ଼ାକ ଏମିତି ଗୁଣ୍ଡ କରିଦେଉଛି ହାତ ସାହାଯ୍ୟରେ ହିଁ। ତାତିଛି କିନ୍ତୁ ହଁ କରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେବ ଭିଡ଼ିଓ ସୁଟ୍ କରିବାର ଅଛି। ତ ସନ୍ଧ୍ୟା ହେବା ଆଗରୁ ବି ବନେଇଲେ ଖାଇବା ବଢ଼ିଆ ଲାଗିବ। ସେଥିପାଇଁ ଦେଖନ୍ତୁ, ତାତିଛି କିନ୍ତୁ କ'ଣ ଚଳିବ, ମାନେ ଯେତିକି ଅଛି, ବେଶୀ ତାତିନି, ଚଳିବ। ଦେଖନ୍ତୁ, ଏବେ ସେ ଷ୍ଟକ୍ରେ ହିଁ କିମା କରିଥିବା ଚିକେନ୍ ଗୁଡ଼ାକ ପକାଇଦେଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆଉ ଷ୍ଟକ୍ ବଢ଼ିଆ ସେ ଫୁଟିବା ଲାଗିଲାଣି। ଏବେ ଏଥିରେ ଭଲ କଲର୍ ପାଇଁ ଆଡ଼୍ କରିବା ଅଳ୍ପ ଟିକେ dark soya sauce. Dark soya sauce ସହିତ ରାଗ ହେବା ପାଇଁକା ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବା। ଏଇଟା ସାଙ୍ଗେ ସାଙ୍ଗେ କୁଟିକି ନେବେ, ଭଲ ବାସ୍ନା, ଭଲ ଫ୍ଲେଭର୍ ଆସିବ। ବାସ୍, ସେତିକି ହେଇଯିବ। ଭଲସେ ଗୋଳେଇ ଦେବା ଆଉ କିଛି ସମୟ ଫୁଟେଇବା। ଏବେ ବଢ଼ିଆ ସେ କିଛି ସମୟ ଫୁଟିଗଲାଣି। ଏବେ ଆକୁ ଗାଢ଼ା କରିବା ପାଇଁ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ସ୍ଲରି ରଖିଛି। ତ କର୍ଣ୍ଣଫ୍ଲୋର୍ ସ୍ଲରି ମାନେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଛି। ତ ଚାଲନ୍ତୁ, ଏବେ ତ ଅଳ୍ପ ଅଳ୍ପ କରି ଆଡ଼୍ କରିବା, ଏକାଳେ ଆଡ଼୍ କରିବା, ଅଳ୍ପ ଅଳ୍ପ ଯେତିକି ବହଳା ଦରକାର ଆମକୁ ସେଇ ଅନୁସାରେ ଆଡ଼୍ କରିବା। ବାସ୍, ସେମିତି ଅଳ୍ପ ଆଡ଼୍ କଲେ, ଗୋଳେଇକି ଦେଖିବା କନସିଷ୍ଟେନ୍ସି, ଦେନ୍ ପୁଣି ଆଡ଼୍ କରିବା। ତ ମୋତେ ଏତିକି ବହଳା ହିଁ ଠିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଆଡ଼୍ କରୁନି, କାହିଁକିନା ଚିକେନ୍ ସୁପ୍ଟା ଟିକେ ସୁପ୍ ଭଳିଆ ରହିଲେ ଭଲ ଲାଗେ। ବେଶୀ ବହଳା ହେଲେ ଭଲ ଲାଗେନି, ବେଶୀ ପାଣି ହେଲେ ଭଲ ଲାଗେନି।
ତ ଏଇ କନସିଷ୍ଟେନ୍ସିରେ ରଖିବେ, ଯେମିତି ଜେଲି ଜେଲି ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ କରିବା ଆମର ଫାଇନାଲ୍ ଜିନିଷ ଆଡ଼୍ କରିବା, ସେଇଟା ହେଲା ଅଣ୍ଡା। ଅଣ୍ଡାକୁ ବଢ଼ିଆ ସେ ଫେଣ୍ଟିକି ନେଇଯାଇଛି। ଅଣ୍ଡାକୁ ଏବେ ଧୀରେ ଧୀରେ ଏମିତି ଖେଳେଇକି ପକାଇବା ଚାରିପଟ ଯାକ। ସାଙ୍ଗେ ସାଙ୍ଗେ ଗୋଳେଇବେନି, ଟିକେ ଏମିତି ୱେଟ୍ କରିକି ଏମିତି ବୁଲେଇବେ। ବାସ୍, ଧୀରେ ଧୀରେ ଯେମିତି ଦାନା ଦାନା ଟାଇପ୍ର ଦେଖାଯିବ। ବାସ୍, ଦେଖିବେ ଦେଖନ୍ତୁ, ପରଫେକ୍ଟ ଟେକ୍ସଚର୍ ଆସିଲା ଆମ ସୁପ୍ର। ତେବେ ଆମ ସୁପ୍ ହେଇଯାଇଛି ରେଡ଼ି। ତ ଏବେ ଲାଷ୍ଟ ଟିକେ ଫାଇନାଲି ଲେମ୍ବୁ ରସଟା ଆଡ଼୍ କରିବା। ଲେମ୍ବୁ ରସଟା ବଢ଼ିଆ ଲାଗିବ, ସୁପ୍ରେ ଏକ୍ସଟ୍ରା ଟେଷ୍ଟ ଆଣିବ। ବାସ୍, ଉପରେ ଟିକେ ପକାଇଦେବା ପିଆଜ ସଣ୍ଢା, ଧନିଆ ପତ୍ର ବି ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ସୁପ୍ ହେଇଯାଇଛି ରେଡ଼ି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ଶୀତ ଛଡ଼େଇ ଦେବ ନା ଛଡ଼େଇ ଦେବନି? ଭାଇ, ଚିକେନ୍ ପଡ଼ିଛି, ଅଣ୍ଡା ପଡ଼ିଛି, ଗୋଲମରିଚ ସଫିସିଏଣ୍ଟ ଦିଆହେଇଛି। ସୁପ୍ର ଥିକନେସ୍ ଦେଖନ୍ତୁ, ପୁରା ପରଫେକ୍ଟ ଥିକନେସ୍। ତ ସୁପ୍ ତ ଥଣ୍ଡା ହେଲେ ଭଲ ଲାଗେନି, ତ ଥଣ୍ଡା ହେବା ଆଗରୁ ଚାଲନ୍ତୁ ଏବେ ଗରମ ଗରମ ଟେଷ୍ଟ କରି ଦେଖିବା କେମିତି ହେଇଛି ଏଇଟା। ଆଉ ଭଲ ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ବି ଟିକେ ଆଡ଼୍ କରିଦେବେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଥଣ୍ଡା ହେବାରୁ ବାଢ଼ିଦେବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ଦେଖିଲେ ହିଁ ଜଣାପଡ଼ିବ ଯେ ଟେଷ୍ଟଟା କେମିତି ହେଇଥିବ। ରେଡ଼ି। ଆଉ ଉପରେ ଖାଲି ନୁଡ଼ଲ୍ସ ଟିକେ ଛାଣିକି ପକାଇ ଦେଇଥିଲେ ଆହୁରି ମଜା ଆସିଯାଇଥାନ୍ତା। ସାଙ୍ଗମାନେ, ସନ୍ଧ୍ୟା ହେଇ ହେଇ ଆସିଲାଣି, ଆଉ ସୁପ୍ ଦେଖିକି ରହି ହେଉନି। ବାସ୍ନା ବି ପୁରା ଏକ ନମ୍ବର ଆଉଛି। ଏବେ ହେଲା ଟେଷ୍ଟ ପାଳି, ଦେଖ ଏଇଟା କେମିତି ହେଇଛି। First bite. ଭାଇ, ଏଇଟା ଏତେ ଫ୍ଲେଭରଫୁଲ୍ ହେଇଛି, ଚିକେନ୍, ଅଣ୍ଡା, ଆଉ କିଛି ଲାଗୁଛି ଚଟପଟା ଯେଉଁ ଲେମ୍ବୁ ଚୁପୁଡ଼ିଲେ ଟିକେ ଖଟା ଖଟା ଟାଇପ୍ର ଲାଗୁଛି। ସସ୍ ବି ସବୁ ବାଲାନ୍ସ ହେଇକି ଅଛି, ଠିକ୍ ଥିକନେସ୍ ପୁରା ପୁରା ପରଫେକ୍ଟ ଅଛି। ଏ ମଜା ଆସିଯାଉଛି। ଗୋଲମରିଚ ଯେଉଁ ପକେଇଥିଲେ ପୁରା ରାଗ ରାଗ ଲାଗୁଛି। ତ ଭାଇ, ରସୁଣ ଫସୁଣ ସବୁ ଯେଉଁ ଷ୍ଟକ୍ଟା ବନେଇଥିଲେ ନା, ଷ୍ଟକ୍ଟା ହିଁ ମେନ୍। ଷ୍ଟକ୍ର ଯେଉଁ ଫ୍ଲେଭରଟା ବଢ଼ିଆ ହେଇଛି। ଷ୍ଟକ୍ର ଫ୍ଲେଭର ଭଲ ହେଲେ ହିଁ ସୁପ୍ଟା ଭଲ ହୁଏ। ତ ଆଉ ଥରେ ନେଇଯିବା। ଭାଇ, ମସ୍ତ, ୟାଠୁ ବେଷ୍ଟ ମୋ ହିସାବରେ ଶୀତ ଦିନେ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ କିଛି ହେଇପାରିବନି ଚିକେନ୍ ସୁପ୍ ଅପେକ୍ଷା। ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆଗକୁ ଏମିତି ସବୁ ଚ୍ୟାନେଲ୍ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ରେସିପି ଭିଡ଼ିଓ, ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।